ପାଣିରେ ଭାସି ଯୁବକ ନିଖୋଜ। ବାରଙ୍ଗ ପୁରୀ ମୁଖ୍ୟ କେନାଲ ମରିଚା ସାଇଫନ ନିକଟରେ ପାଣିରେ ଭାସି ବିବାହିତ ଯୁବକ ନିଖୋଜ ଥିବା ସନ୍ଦେହ। ସୂଚନା ଅନୁଯାୟୀ, ବାଗଧରପୁର ନଖରା ଅଞ୍ଚଳର ଭଗବାନ ସାହୁଙ୍କ ପୁଅ ରାକେଶ ସାହୁ ବୋଲି ଜଣାପଡ଼ିଛି। ରାକେଶ ଅରିଲୋ ନରାଜରେ ଥିବା ଓମ୍ଫେଡ୍ରେ କାମ କରନ୍ତି। ଗତକାଲି ସେ ଡ୍ୟୁଟି ସାରି ରାତି 10ଟାରେ ଘରକୁ ଫେରୁଥିବା ସମୟରେ ତାଙ୍କ ଘର ଲୋକଙ୍କୁ କହିଥିଲେ। ମାତ୍ର ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନରେ ଯୋଗାଯୋଗ କରିବାରୁ କୌଣସି ଖବର ମିଳିନଥିଲା। ଓଲା ଗାଡ଼ିଟି ପାଣି ଭିତରେ ପଡ଼ିଥିବା କିଛି ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି, ମୋବାଇଲ ଜବତ କରି ତଦନ୍ତ କରୁଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ସକାଳେ ବାରଙ୍ଗ ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କୁ କେନାଲରେ ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛି।
ଆଜ୍ଞା, ଏ ଗାଡ଼ିକି ଜବରଦସ୍ତ ଆକୁ ଗାଡ଼ି ମଣିଷକୁ କିଡ଼ନାପ୍ କରିକି ଗାଡ଼ିକି ପେଲା ଯାଇଛି। ଗାଡ଼ିକି ପେଲା ନ ଯାଇଥିଲେ ସେଠି ଗୋଟେ ପହଚର ଅଛି, ଇଟା ବି ଅଛି, ଇଟା ଭାଙ୍ଗିଛି। ଇଟା ଭାଙ୍ଗିବା ଭିତରେ ଯଦି ଗାଡ଼ି ଜବରଦସ୍ତ ହେଲା, ସେଠି ରକ୍ତାକ୍ତ ହେଇଥାନ୍ତା, ଗାଡ଼ି ସେଇଠି ପଡ଼ିଥାନ୍ତା। ଗାଡ଼ି ଜବରଦସ୍ତ ପୁଣି ଆଉ ଥରେ ଉଠେଇକି ଗାଡ଼ି ପାଣି ଭିତରକୁ ପେଲା ଯାଇଛି। ମୋବାଇଲ ଗାଡ଼ି ଠାରୁ ନିହାତି 15-20 ଫୁଟରେ ପଡ଼ିଛି, 20-30 ଫୁଟରେ ପଡ଼ିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଏପର୍ଯ୍ୟନ୍ତ କିଛି ତାଙ୍କ ଷ୍ଟାଫକୁ ସନ୍ଦେହ କରୁଛୁ। ଷ୍ଟାଫ୍ ଫୋନ୍ ଉଠାଉନାହାନ୍ତି।
କୋଉଠି ସେ କ'ଣ କରୁଥିଲା?
ହେଲା, ତାଙ୍କ ଷ୍ଟାଫ୍ ଫୋନ୍। ସେ ଓମ୍ଫେଡ଼ରେ ଚାକିରି।
ଆପଣ କ'ଣ ହେବେ ପିଲାର?
ସେ ପିଲାର ଶ୍ୱଶୁର।
କ'ଣ ସେ ତାର କୋଉଠି ସେ ଚାକିରି କରୁଥିଲା, କ'ଣ କରୁଥିଲା?
ଓଡ଼ିଶା ଓମ୍ଫେଡ଼, ଗଭର୍ଣ୍ଣମେଣ୍ଟ ଓମ୍ଫେଡ଼ରେ କରିଥିଲା।
ସେ କ'ଣ ଆପଣ ସନ୍ଦେହ କରୁଛନ୍ତି ତାହେଲେ?
ଓମ୍ଫେଡ଼ କରାହେଉଛି, ଆମେ ସନ୍ଦେହ କରାଯାଉଛି ୟାକୁ ଜବରଦସ୍ତ କିଛି ଗାଡ଼ିରୁ ଓହ୍ଲାଇକି ୟାକୁ ରଖାହେଇଛି, ଗାଡ଼ିକି ଜବରଦସ୍ତ ପେଲା ହେଇଛି। ଏଇଆ ସନ୍ଦେହ।
ଆପଣଙ୍କର
ସେ କେତେବେଳେ ଫେରୁଥିଲେ, କେତେବେଳେ କ'ଣ?
ଫେରୁଥିଲେ ତ ଆମେ କହିପାରିବୁନି। ତାଙ୍କ ସ୍ତ୍ରୀ 10ଟା 15ରେ କହିଲା ଯେ, ସେ କହିଲା ଯେ ମୁଁ ଓମ୍ଫେଡ଼ରୁ ଯାଇନି, ଅଫିସରେ ଅଛି, ତମେ ତମର ଖାଇଦିଅ, ମୁଁ ମୋର ପଛରେ ଯିବି ଖାଇବି। କିନ୍ତୁ ତାଙ୍କ ଷ୍ଟାଫ୍ କହୁଛନ୍ତି 8:30ରୁ ପଳେଇଛି, କିନ୍ତୁ ଡ୍ୟୁଟି ହେଉଛି 10ରୁ 2ଟାରୁ 10ଟା।
ଆପଣ ଲାଷ୍ଟ ଫୋନ୍ କେତେବେଳେ କରିଥିଲେ?
ଲାଷ୍ଟ ଫୋନ୍ କରିଥିଲେ ପୁରା 10ଟା 15।
ତାପରଠୁ ଆଉ ଘରକୁ ଯାଇନାହାନ୍ତି କାଲିଠୁ?
ଖବର କେମିତି କ'ଣ ପାଇଲେ?
ଖବର ପାଇଲେ ବା ପୋଲିସ ନେଇକି, ଯେତେବେଳେ ଓଲାଟାକୁ ନେଇକି ପୋଲିସ ଗଲେ ଥାନାରେ, ସେ ଫୋନ୍ କଲେ, ମୋବାଇଲ କଲ୍ କରିକି ଏମିତି ଅମୁକ ଅମୁକ ଆପଣଙ୍କ ପିଲା, ମୋ ଗାଡ଼ି ଏଠି ପଡ଼ିଛି, ପିଲାକୁ ଆମେ ପାଉନୁ।
ଭଗବାନ ସାହୁ, ଫୁଲନଖରା ବାଗଧରପୁରରେ ରହୁଛି। ଆଉ ପୁଅ କାଲି ଡ୍ୟୁଟି ଥିଲା 1ଟାରୁ ରାତି 10ଟା ଯାଏଁ ଓମ୍ଫେଡ଼ରେ ଅରିଲୋରେ। ସେ ଫେରିଲା ପରେ ସେ ଗାଡ଼ିରେ ଆସୁଥିଲା, ବାଇକ୍ ନୁହଁ ତ, ଆମର ଯେଉଁ ବ୍ୟାଟେରୀ ଗାଡ଼ି ସେ ଆସୁଥିଲେ। ତାପରେ ଏଠି ପଡ଼ିଯାଇଛି ମାନେ ତାପରେ 12ଟା ପର୍ଯ୍ୟନ୍ତ, 10ଟା ବେଳକୁ ଆମେ କଥା ହେଇଥିଲୁ ସେ ଘରେ ଆସିକି ଖାଇବୁ। ସେ କହିଲା ହଁ, ମୁଁ ଗଲେ ଖାଇବୁ। ତାପରେ ଏଠୁ ଆସିଲେନି 12ଟା ବେଳକୁ। ଯେତେବେଳେ ଫୋନ୍ କଲା ଯେ ତା ମୋବାଇଲ ଲାଗିଲାନି। ମୋବାଇଲ ଅନେକ ପୋଲିସ ବାଲା ଧରିଲେ କି କିଏ ଉଠା ବାଲା ଧରିଲେ। ସେ କହିଲା ଏମିତି ଏମିତି ଆମେ ଗାଡ଼ି ଆଉ ମୋବାଇଲ ପାଇଛୁ, ପିଲାକୁ ଆମେ ପାଇନୁ। ଆମେ ଆସିକି 12ଟା ରାତିରେ ଖୋଜୁଛୁ।
ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିଲାଣି?
ନା, ବର୍ତ୍ତମାନ କିଛି ଖବର ମିଳିନି।
କ'ଣ ମାନେ କ'ଣ ଆପଣ ଭାବୁଛନ୍ତି ହେଇପାରେ?
ହଁ, ତା ସାଙ୍ଗରେ ଯେଉଁମାନେ ଥିଲେ ସେମାନଙ୍କୁ ପଚାରିଲେ ଜଣାପଡ଼ିବ।
ସେ ଏକୁଟିଆ ଆସୁଥିଲେ, ତାଙ୍କ ସାଙ୍ଗରେ ଆଉ କିଏ ସହଯୋଗୀ ଆସୁଥିଲେ?
ନାଇଁ, ଆମେ ତ ସେଗୁଡ଼ା ତ ମୁଁ ଜାଣିନି, ଆମେ ତାଙ୍କ ଘରେ ଥିଲୁ। ତାଙ୍କ ଅଫିସ୍ ଷ୍ଟାଫ୍ ସବୁ କହିପାରିବେ କିଏ କିଏ ଆସୁଥିଲେ କ'ଣ।
କିଛି ସେମିତି ଘରେ କିଛି ମାନେ କଳି ଝଗଡ଼ା କି କାମରେ ବି ସେମିତି କିଛି?
ନାଇଁ, ସେଗୁଡ଼ା
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.